ଚଳିତ ଆଇପିଏଲ୍ରେ ପୂର୍ବ ବିଜେତା କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ବିଜୟ ହାସଲ କରିଛି। ବୁଧବାର ଏହି ଦଳ ପ୍ରଥମ ବିଜେତା ରାଜସ୍ଥାନ ରୟାଲ୍ସକୁ ଏକତରଫା ଭାବେ 8 ୱିକେଟ୍ରେ ହରାଇ ପଏଣ୍ଟ ଖାତା ଖୋଲିଛି। ଅନ୍ୟପକ୍ଷରେ ରାଜସ୍ଥାନ ଦୁଇଟି ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରି ତାଲିକାର ସବା ଶେଷ ସ୍ଥାନରେ ରହିଛି। ଆଜି ରାଜସ୍ଥାନ ମାତ୍ର 152 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ କୋଲକାତା 15 ବଲ୍ ପୂର୍ବରୁ କେବଳ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ମୋଇନ ଅଲି ଓ ଅଧିନାୟକ ଆଜିଙ୍କ୍ୟ ରାହାଣେ ବିଫଳ ହୋଇଥିଲେ। ତେବେ ଅନ୍ୟତମ ପ୍ଲେୟର କ୍ୱିଣ୍ଟନ ଡି କକ୍ ଓ ଇମ୍ପାକ୍ଟ ପ୍ଲେୟର କ୍ରିସ୍ ରଘୁବଂଶୀ ଅବିଭାଜିତ ତୃତୀୟ ୱିକେଟ୍ରେ 83 ରନ୍ ଯୋଡ଼ି କୋଲକାତାକୁ ସହଜ ବିଜୟ ଉପହାର ଦେଇଥିଲେ। ଜୋଫ୍ରା ଆର୍ଚରଙ୍କୁ ଛକା ମାରି ଅପରାଜିତ ଡିକକ୍ କୋଲକାତାର ବିଜୟ ମୁଣ୍ଡି ମାରିଥିଲେ। ତେବେ ବୋର୍ଡରେ ଆଉ ରନ୍ ନଥିବାରୁ ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲା। ତେବେ ଟସ୍ ହାରି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ରାଜସ୍ଥାନ ପାୱାର ପ୍ଲେରେ ଗୋଟିଏ ୱିକେଟ୍ ହରାଇ 54 ରନ୍ରେ ସମ୍ମାନଜନକ ସ୍କୋର କରିଥିଲା। ଏହାପରେ କିନ୍ତୁ ମୋଇନ ଅଲି ଓ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ଜାଲରେ ଫସି ହଠାତ୍ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 49 ରନ୍ ଭିତରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଏପରିକି ପ୍ରତିଟି ରନ୍ ପାଇଁ ଲଢ଼େଇ କରିଥିଲା। ଫଳରେ 11 ଓଭରରେ ଅଧା ଦଳ ହରାଇ 82 ରନ୍ରେ ସଂଘର୍ଷ କରିଥିଲା। ଏହାପରେ ମଧ୍ୟ ଏହି ଦଳର ୱିକେଟ୍ ପତନ ଧାର ଅଟକି ନଥିଲା। ଇମ୍ପାକ୍ଟ ପ୍ଲେୟର ଶୁଭମ ଦୁବେଙ୍କ ସହ ଏହି ଦଳର ପୁରା ମଧ୍ୟ ନିମ୍ନକ୍ରମ କୋଲକାତା ବୋଲରଙ୍କ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲା। ସେଥିପାଇଁ ରାଜସ୍ଥାନ ଏକଦା 150 ଛୁଇଁବା ନେଇ ଘୋର ଆଶଙ୍କା ସୃଷ୍ଟି କରିଥିଲା। ତେବେ ଶେଷ ଦୁଇ ଓଭରରେ ଜୋଫ୍ରା ଆର୍ଚରଙ୍କ ଦୁଇଟି ଛକା ମାରିବା ସହ ମାତ୍ର 7 ବଲରୁ 16 ରନ୍ କରିବା ପରେ କଷ୍ଟେ ମଷ୍ଟେ 151 ରନ୍ରେ ପହଞ୍ଚିଥିଲା, ଯାହା ଚଳିତ ଆଇପିଏଲ୍ର ସର୍ବନିମ୍ନ ଦଳଗତ ସ୍କୋର ଥିଲା। ବରୁଣ ଓ ମୋଇନ 8 ଓଭରର ବୋଲିଂ କରି ମାତ୍ର 40 ରନ୍ ବିନିମୟରେ 4 ୱିକେଟ୍ କରାୟତ୍ତ କରିଥିଲେ। ଏହା ହିଁ ଦୁଇ ଦଳ ମଧ୍ୟରେ ପ୍ରମୁଖ ଫରକ ଥିଲା। ସେପଟେ ରାଜସ୍ଥାନର ଜଣେ ହେଲେ ବି ଖେଳାଳି ଅର୍ଦ୍ଧଶତକ ଛୁଇଁ ପାରି ନଥିବା ବେଳେ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲ ସର୍ବାଧିକ 33 ରନ୍ କରିଥିଲେ। କାମଚଳା ଅଧିନାୟକ ରିୟାନ ପରାଗ ଲଗାତାର ମ୍ୟାଚ୍ରେ ବିଫଳ ହେବା ଦଳକୁ ସମସ୍ୟାରେ ପକାଇଥିଲା। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।